ଏଟା ବାଇକ୍ ରଖିବା ଷ୍ଟାଣ୍ଡ। ଏଇଠି ଆମ ବାଇକ୍ ରହିଲା। ଦେଖନ୍ତୁ କେତେ ବାଇକ୍ ଏଠି ଅଛି। ଏଠି ସବୁ ରୋଷେଇ ହେଉଛି। କେତେ ଜଣଙ୍କର ଏଠି ସବୁ ରୋଷେଇ ହେଉଛି। ଏପଟେ ଭକ୍ତ ସବୁ ଆସୁଛନ୍ତି। ଆଜି କ୍ରିକେଟ ମ୍ୟାଚ୍, ଫାଇନାଲ ମ୍ୟାଚ୍ ଆଜି ଚାଲିଛି। ଏଠି ଏଲଇଡି ଲାଗି ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି ଏଇଠି। ଦେଖନ୍ତୁ, ଏଠି ଖେଳ ଦେଖିବାକୁ କେତେ ଲୋକ। ଏଠି ମ୍ୟାଚ୍ ଚାଲିଛି, ଇଣ୍ଡିଆ ଅଷ୍ଟ୍ରେଲିଆ ଆଜି ଫାଇନାଲ ମ୍ୟାଚ୍। ଦେଖନ୍ତୁ, ଏଠି ଚାଲିଛି ମ୍ୟାଚ୍। ଦେଖିବାକୁ କେତେ ଲୋକ ଦେଖନ୍ତୁ। ଦୋକାନ ଆଗରେ ଟିଭି ଲାଗିଯାଇଛି ତ ଦେଖିବାକୁ ପ୍ରବଳ ଲୋକ ଏଠି। ଏଠି ଚାଲୁଛି ଆମେ ଆମର ସବୁ ହେଉଛି ଭିତରେ ମନ୍ଦିର। ଏଇଟା ଫାଷ୍ଟ ଗେଟ୍, ଭିତରେ ଅଛି ମନ୍ଦିର। ଏଠି ଗାଡ଼ି ସବୁ ପାର୍କିଂ ହେଉଛି। ଫାଇନାଲ ଗାଡ଼ି ପାର୍କିଂ ହେଉଛି। ଆମେ ଏଠି ଚାଲିଲୁ ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଏ ମେନ୍ ଗେଟ୍ ଗୋଟେ ଦେଇକି ଯିବେ ସବୁ। ଇଏ ବି ଚାଲିଲା ମେନ୍ ଗେଟ୍। ଇଏ ଜାଣିଛି ବାଟ କେଉଁ ପଟେ। ଇଏ ବି ଚାଲିଲା ମେନ୍ ଗେଟ୍ ଦେଇକି। ଏ ହେଉଛି ଆଗ ପାର୍କିଂ। ଏଇଟା ହେଉଛି ମନ୍ଦିରକୁ ରାସ୍ତା। ଏଇଟା ଏଇପଟେ ଗଲେ ମନ୍ଦିର ପଡ଼ିବ। ଏପଟେ ସବୁ ପିକନିକ୍ ଷ୍ଟଲ୍ ହେଉଛି। ଆଉ ଏଇଟା ହେଉଛି ପାର୍କ, ମନ୍ଦିର ପାର୍କ, ମନ୍ଦିର ପାର୍କ ଏଇଟା। ଏଇଟା ଯେଉଁମାନେ ଆସିବେ ଗେଷ୍ଟ ମାନେ ସବୁ ଏଠି ରହିବେ। ଏଇଟା ଛୋଟ ପିଲାଙ୍କ ପାର୍କ ଏଇଟା ମନ୍ଦିରର। ମନ୍ଦିର ସେପଟ ସାଇଡ଼୍, ଆଉ ଏପଟ ସାଇଡ଼୍ ମନ୍ଦିର। ଏପଟେ ଆମେ ଯାଉଛୁ। ଏପଟେ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ପାର୍କ। ଏପଟେ ଗୋଟେ ପାର୍କ, ସେପଟେ ଗୋଟେ ପାର୍କ, ଦୁଇପଟେ ଦୁଇଟା ପାର୍କ ଅଛି। ଛୋଟ ପିଲାମାନେ ଯେଉଁମାନେ ଆସୁଛନ୍ତି ସବୁ ଦୋଳି ଖେଳୁଛନ୍ତି। ଦେଖ, ଏଇଠି ସବୁ ବସି ଦୋଳି ଖେଳୁଛନ୍ତି ପିଲାମାନେ। ଏଇଟା ହେଉଛି ମନ୍ଦିର, ଶିଶୁ ଉଦ୍ୟାନ ଏଇଟା। ଏଇଟା ଶିଶୁ ଉଦ୍ୟାନ। ଏଠି ଗୋଟେ ମନ୍ଦିର ଅଛି। ଆଉ ଏପଟେ ହେଉଛି ମନ୍ଦିର ମେନ୍ ଗେଟ୍। ଆଉ ଏଇଟା ହେଉଛି ମନ୍ଦିର। ଏଇଟା ଯଜ୍ଞ ମଣ୍ଡପ। ଏଇଟା ଠାକୁରାଣୀଙ୍କର ଯଜ୍ଞ ମଣ୍ଡପ। କେତେ ଲୋକ ଭକ୍ତ ଦେଖନ୍ତୁ ଆସୁଛନ୍ତି, ପ୍ରତି ଡେଲି ଆସୁଛନ୍ତି ଭକ୍ତ ଏଠିକି। ଏଠି ଗୋଟେ ସୁଟିଂ କରୁଛନ୍ତି। ଦେଖ, ଏଇଠି ଗୋଟେ ସୁଟିଂ ହେଉଛି। ଏଇଟା ପୋଖରୀ, ମନ୍ଦିର ପୋଖରୀ ଏଇଟା। ଦୁଇପଟେ ଦୁଇଟା ପୋଖରୀ। ଏଠି ସେ ଦାନ ବକ୍ସ, ଯେଉଁମାନେ ଫୋନ୍ ପେ ୟୁଜ୍ ହେଉଛି ଏଠି। ଏଇଟା ହେଉଛି ଆଗ ସାମ୍ନା। କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏଇଠି ପାଣି ଗୋଟେ ଟ୍ୟାପ୍ ଲାଗିଛି, ଥଣ୍ଡା ପାଣି ହେଇଛି। ଏପଟେ ହେଉଛି ଆଗ ଗେଟ୍। ଏଠି ଭୋଗ ବିକ୍ରି ହୁଏ ଏଠି। ଏପଟେ ରହିଲା, ପଛପଟେ ରହିଲା ମନ୍ଦିର, ଆଗ ପଟେ ରହିଲା ଗେଟ୍। ଏପଟେ ସବୁ ପାର୍କ ଅଛି। ଏପଟେ ହେଉଛି ପାର୍କ। ଯେଉଁମାନେ ଆସିବେ ଏଠି ସବୁ ଗାଡ଼ି ଫାଡ଼ି ଷ୍ଟାଣ୍ଡ କରନ୍ତି। ଗାଡ଼ି ଷ୍ଟାଣ୍ଡ ଭିତରେ ହୁଏନି, ବାହାରେ ହୁଏ। ଆଉ ଏପଟେ ସବୁ ରୁହନ୍ତି ସମସ୍ତେ। ଆଉ ଏଠି ରୋଷେଇ ହେଉଛି, ଦେଖିପାରୁଥିବେ। ଏଠି ରୋଷେଇ ହେଉଛି ସବୁ। ସେମାନେ ଆସିଥିଲେ, ରୋଷେଇ କରିକି ଗଲେ ସବୁ। ଏଠି ଗୋଟେ ରୋଷେଇ ହେଉଛି, ମରା ହେଇଛି, ଏସବୁ ଘର ହେଇଛି, ସବୁ ଘର ହେଇଛି, ରୋଷେଇ ହେବ। ଏଠି ରୋଷେଇ ହେଉଛି, ଦେଖିପାରୁଥିବେ ସବୁ। ଉଗ୍ରତାରା ଏମାନେ ସବୁ ରୋଷେଇ କରିକି ଗଲେ। ଏପଟେ ସବୁଠି ଗୋଟେ ଗୋଟେ ହେଇଯାଇଛି, 3, 4, 5 ସବୁ ନମ୍ବର ଦିଆହେଇଛି, ନମ୍ବର ଦିଆହେଇଛି। ଯିଏ ଯେଉଁଠି ଆସିବ ରୋଷେଇ କରିବ ସବୁ। ଆଉ ଗଛପତ୍ର ପୁରା ସବୁ ଲାଗିଛି, ଦେଖିପାରୁଥିବେ। ଏଠି ଗୋଟେ ରୋଷେଇ ହେଉଛି। ପିକନିକ୍ ପାଇଁ ପୁରା ବଢ଼ିଆ ଜାଗା ଏଇଟା। ଆସିବେ ଆପଣମାନେ, ପିକନିକ୍ କରିବେ। ଗ୍ୟାସ୍, ଛୋଟ ଗ୍ୟାସ୍ ନେଇ ଆସିବେ ଏମିତି।
ଏ ଯେମିତି ଆଣିଛନ୍ତି ଛୋଟ ଗ୍ୟାସ୍ ନେଇ ଆସିବେ, ଛୋଟ ଗ୍ୟାସ୍ ଆଣିକି ରୋଷେଇ କରିବେ ସବୁ। ସବୁଠି ଗୋଟେ ଗୋଟେ ରୋଷେଇ ହେଉଛି, ସବୁଠି ବଇଛନ୍ତି। ମନ୍ଦିର ପାର୍କ। ଏଠି ଲେଖା ହେଇଛି, ଦେଖିପାରନ୍ତୁ। ଏଠି ଲେଖା ହେଇଛି, ଯେଉଁ ଭକ୍ତମାନେ ସୁବର୍ଣ୍ଣ ରୂପ ଅଳଙ୍କାର ଟଙ୍କା ଦାନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମନ୍ଦିର ଅଫିସ ନିକଟରେ ରସିଦ କାଟି ଦାନ ଦିଅନ୍ତୁ। ଆଗେ ରସିଦ କାଟିବେ, ତାପରେ ଯାଇ ଦାନ ଦେବେ ଏଠି, ନହେଲେ ଦାନ ଦେବେନି। ଏଠି ମନ୍ଦିର ପରିସର ଦୋକାନ ବି ଅଛି। ଏଇଟା ହେଉଛି ମନ୍ଦିର, ଉଗ୍ରତାରାଙ୍କ ମନ୍ଦିର। ଧୂପ ଚାଲିଛି ମନ୍ଦିର। ଏଠି ସବୁ ବାନ୍ଧିଛନ୍ତି ଯେଉଁମାନେ ମାନସିକଧାରୀ ମାନେ ଏଠି ବାନ୍ଧିଛନ୍ତି, ତାଙ୍କର ସବୁ ତାଙ୍କର ଯଜ୍ଞ ହେଉଛି। ମନ୍ଦିର ଭିତର ଦୃଶ୍ୟ ଏଇଟା। ଜୟ ମା ଜଗନ୍ନାଥ। ଏଇଟା ରୋଷେଇ ଘର, ଠାକୁରଙ୍କ ରୋଷେଇ ଘର ଏଇଟା। ଏଠି ସବୁ ବାଜା ଫାଜା ଥୁଆ ହେଇଛି, ଯନ୍ତ୍ରପାତି ସବୁ ଥୁଆ ହେଇଛି। ମାଙ୍କ ମନ୍ଦିର ଭିତର ଦୃଶ୍ୟ ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଭିତର ଦୃଶ୍ୟ। ଜୟ ମା ଜଗଜ୍ଜନନୀ କୃପାମୟୀ କରୁଣାମୟୀ। ଏଠି ପ୍ରସାଦ ସବୁ ନେଉଛି ଏଠି। ଏଠି ଜଣଙ୍କର ମାନସିକ ଥିଲା, ଯଜ୍ଞ ହେଉଛି। ଦୁଇପଟେ ଦୁଇଟା ସିଂହ, ଏପଟେ ଗୋଟେ, ଦୁଇଟା ପଟେ ଦୁଇଟା ସିଂହ। ବଟ ଗଛ। ମନ୍ଦିର ଆଗ ସାମ୍ନାଟା ଦେଖନ୍ତୁ କେମିତି ହେଇଛି, ପୁରା କାରୁକାର୍ଯ୍ୟ, ବଢ଼ିଆ କାରୁକାର୍ଯ୍ୟ ହେଇଛି। ଗଛ ସୁନ୍ଦର ଅଛି। ଗୋଟେ ଶିଶୁ ଉଦ୍ୟାନ ଅଛି ଏପଟେ, ଛୋଟ ପିଲାଙ୍କ ପାର୍କ ଏପଟେ ଅଛି। ଏଇଟା ଯୋଉ ଯଜ୍ଞଶାଳା, ବଢ଼ିଆ ପ୍ଲେସ୍ ଅଛି ଏଠି ବି। ଏଠି ମାନସିକ ଜଣଙ୍କର ହେଉଛି।
ଶ୍ରୀ ମହାଲକ୍ଷ୍ମୀ ଦେବେ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାଇ ଚଣ୍ଡିକା ଦେବେ ଆଦିତ୍ୟାଦି ନବଗ୍ରହେଭ୍ୟଃ ଆବାହିତ ସର୍ବଦେବତାଭ୍ୟଃ।
ଏ ମନ୍ଦିର ପରିସର ଦୋକାନ।
ଭକ୍ତିପୂର୍ଣ୍ଣ ପୁଷ୍ପାଞ୍ଜଳି ଯଜମାନ ସର୍ବକଲ୍ୟାଣ
ଏଇଟା ହେଉଛି ମେନ୍ ଗେଟ୍, ମନ୍ଦିର ମେନ୍ ଗେଟ୍। ଏଇଟା ହେଉଛି ମନ୍ଦିର ମେନ୍ ଗେଟ୍। ଏଠି ସବୁ ଆସୁଛନ୍ତି, ସବୁ ଦର୍ଶନ କରିକି ଏପଟେ ବୁଲିବେ। ଆଉ ବଢ଼ିଆ ପ୍ଲେସ୍, ବଢ଼ିଆ ଜାଗା ହେଇଛି, ପ୍ଲେସ୍ ତ ବଢ଼ିଆ ଅଛି। ଏଠି ଦେଖିପାରୁଥିବେ, ଏଠି ଯେଉଁ ପାଟି ଶୁଭୁଛି, ଜଣଙ୍କର ଯଜ୍ଞ ପୂର୍ଣ୍ଣାହୁତି ହେଉଛି ଜଣଙ୍କର। ସରିଲା ପରେ ଏଇଠି ସବୁ ହେଉଛି ଭିତରେ। ଭଗବତୀ ଉଗ୍ରତାରା, ଉଗ୍ରତାରାଙ୍କ ମନ୍ଦିର ଏଇଟା।
ଖାଇବା ପିଇବା ବ୍ୟବସ୍ଥା ଅଛି ଆଉ ଖାଇବା ପାଇଁ ବି ବ୍ୟବସ୍ଥା ଅଛି, ମିଲ୍ ବ୍ୟବସ୍ଥା ଅଛି। ଭାଇମାନଙ୍କର ହେଇଛି, ପଇସା ଦେବେ, ଟିକେଟ୍ କାଟିବେ, ଖାଇବେ ମିଲ୍। ଆଉ ରୋଷେଇ କରିବା ପାଇଁ ପ୍ଲେସ୍, ବଢ଼ିଆ ପ୍ଲେସ୍ ଅଛି ଏଠି ବି। ଏଇ ଯେଉଁ ପଛଆଡ଼େ ଦେଖୁଛନ୍ତି, ଏପଟେ ହେଉଛି ବଢ଼ିଆ ପ୍ଲେସ୍ ଅଛି ରୋଷେଇ କରିବା ପାଇଁ। ଆପଣ ରୋଷେଇ କରିପାରିବେ, ଖାଇପାରିବେ। ଏଇଟା ଏଭଳି ହେଇଛି ଠାକୁରାଣୀଙ୍କ ମନ୍ଦିର, ତାର ଉଗ୍ରତାରା ତାରା ଦେଇ ଅପରାଜିତା ଷଡ଼ଙ୍ଗୀ ଏଇଟା ଉଦ୍ଘାଟନ କରିଥିଲେ, ସାଂସଦ ଲୋକସଭା ଭବନ, ଭୁବନେଶ୍ୱର। ଏଇଟା ହେଉଛି ମନ୍ଦିର, ଦେଖନ୍ତୁ। ଏ ବଟବୃକ୍ଷ ପଣସ ଗଛ ବହୁତ କାଳରୁ ମୁଁ ପ୍ରଥମ ଥର ଆସିଥିଲି, ଦେଖିଥିଲି, ହେଇଥିଲି। ଏଇଟା ଜଙ୍ଗଲମୟ ସବୁଆଡ଼େ। ବଢ଼ିଆ ମନ୍ଦିର, ବଢ଼ିଆ ପ୍ଲେସ୍। ଏ ଠାକୁରାଣୀଙ୍କ ପୋଖରୀ ଏପଟେ ଅଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏମାନେ ଯାତ୍ରୀମାନେ ଆସିପାରିବେ, ଏଇଠି ରହିପାରିବେ ରାତିରେ ବି ସୁବିଧା ହେଇଛି ସବୁ ପ୍ରକାର। ଏଇଟା ପିଲାମାନଙ୍କ ଗେଟ୍ ଏଇଟା ଅଛି, ଏପଟେ ଗେଟ୍ ଅଛି। ଛୋଟ ପିଲାମାନେ ଯେଉଁମାନେ ଆସୁଛନ୍ତି, ଏପଟେ ସବୁ ଖେଳିବେ ଏପଟେ। ଏ ଭିତରେ ଅଛି ଦୋଳି, ଦୋଳି ଅଛି, ସବୁ ଅଛି, ଖସଡ଼ା ଅଛି। ଆଉ ଏ ମନ୍ଦିରଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଶିବଙ୍କ ମନ୍ଦିର। ସବୁ ପ୍ରକାର ସୁବିଧା ଅଛି ଏପଟେ, ରୋଷେଇ କରିପାରିବେ, ଖାଇପାରିବେ, ଯାଇପାରିବେ, ସବୁ ପ୍ରକାର କରିପାରିବେ। ଏବେ ଆମେ ବାହାରକୁ ତ ସରିଗଲା, ଏବେ ଆମେ ବାହାରକୁ ଯାଉଛୁ, ଏଣ୍ଟ୍ରି କରିବା। ଚାଲନ୍ତୁ ଦେଖିବା ବାହାର ଦୃଶ୍ୟ କେମିତି ଅଛି। ବାହାରେ ତ ଦେଖୁଥିଲେ, ଫାଷ୍ଟ ଆମେ ଥୋଇକି ଆସିଥିଲେ ଗାଡ଼ି ମଟର ସବୁ। ଗାଡ଼ି ମଟର ସବୁ ସେମିତି ଥୁଆ ହେଇଛି ଆମର ସବୁ। ଗାଡ଼ି ଥୋଇକି ଆସିଥିଲେ, ଗାଡ଼ି ମଟର ସବୁ ଷ୍ଟାଣ୍ଡ ବି ଅଛି ଏଠି। ପାର୍କିଂ ପାଇଁ ନୋ ଟେନସନ୍, ପାର୍କିଂ ବ୍ୟବସ୍ଥା ବି ଅଛି ଏଠି। ରିସେପସନ୍ କରିବେ ଏଇଠି ଅଛି। ଏଇଠି ଏଇ ରୁମ୍ଟା ହେଉଛି ରିସେପସନ୍ ପାଇଁ। ଏ ଆଜି ଗୋଟେ ବି ରିସେପସନ୍ ହେଉଥିଲା ଏଇଠି। ଏଇଟା ଅଛି ମଝିରେ ପାର୍କ। ରିସେପସନ୍ ଏଇଠି ହେଉଥିଲା ଆଜି ଗୋଟେ, ଦେଖିପାରୁଥିବେ। ରିସେପସନ୍ ପ୍ରୋଗ୍ରାମ୍ ଏଇଠି ହେଉଥିଲା ଆଜି। ଅଁଳା ଗଛ, ଗଛପତ୍ର ପରିପୂର୍ଣ୍ଣ ସବୁଆଡ଼େ। ଏଇଠି ମଧ୍ୟ ପାହାଡ଼ ବି ଅଛି, ପାହାଡ଼ ପାଖରେ ଅଛନ୍ତି ମା। ଏଇ ପାହାଡ଼ ଯେଉଁ ଦେଖିପାରୁଥିବେ, ଏଇଠି ଅଛି ପାହାଡ଼ ପାଖରେ ମା। ଏ ମାଆଙ୍କ ମନ୍ଦିର ଏଇଟା। ଆମେ ତ ବିଦାୟ ନେଇକି ଏବଂ ବାହାରକୁ ଯାଉଛି, ଏଣ୍ଟ୍ରି ଲାଗୁଛି, ବାହାରକୁ ଯାଉଛି। ବାହାରେ ଆପଣଙ୍କୁ ମୁଖଶାଳା ଦେଖେଇବି। ମୁଖଶାଳା ପଶିଲା ବେଳେ ମୁଁ ଡେଲି ହେଇଗଲା, ସେଥିପାଇଁ ଆସିପାରିଲିନି। ପଛରେ ମୁଖଶାଳା ଦେଖାଉଛି ଆପଣଙ୍କୁ। ବାହାରକୁ ଚାଲ। ଏଇଠି ଆମ ଗାଡ଼ି ରହିଛି, ଗାଡ଼ି ପାର୍କିଂ ଏଇଟା। ଏପଟେ ସବୁ ରୋଷେଇ କରିବେ ବାହାରେ। ଆଉ ଗାଡ଼ି ଆମର ଏଇଠି ଥୁଆ ହେଇଛି। ଇଏ ବୁଲୁଛି ପୁରା ଡନ୍ ହେଇକି। ଏଠି ସବୁ ଭଡ଼ା ବି ଦିଆଯାଏ, ଯାହାର ଯାହା ଅଛି। ଏଇଟା ହେଉଛି ବାହାର ଦୃଶ୍ୟ।